କ୍ରମାଗତ ପ୍ରବଳ ବର୍ଷାରେ ବେହାଲ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ। ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ ହୋଇପଡ଼ିଛି ମହାରାଷ୍ଟ୍ରର ରାଜଧାନୀ। ପରିସ୍ଥିତି ଏଭଳି ହୋଇଛି ଯେ ପ୍ରଶାସନକୁ ସହର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିବାକୁ ପଡ଼ିଛି। କୋଟି କୋଟି ଟଙ୍କାର ଭିତ୍ତିଭୂମି ମାତ୍ର କିଛି ଘଣ୍ଟାର ବର୍ଷାରେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସ୍କୁଲ କଲେଜ ବନ୍ଦ, ଯାତାୟାତ ସେବା ବନ୍ଦ। ଆଉ ଏହା ସହିତ ଏକ ବଡ଼ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଗୋଟିଏ ପରିବାରର 3 ଜଣଙ୍କ ସମେତ ମୋଟ 4 ଜଣ ଲୋକ। ତେବେ ମୁମ୍ବାଇରେ ଦିନ ତମାମ ପ୍ରବଳରୁ ଅତି ପ୍ରବଳ ବର୍ଷା ସାରା ସହରରେ ବିପର୍ଯ୍ୟୟ ସୃଷ୍ଟି କରିଛି। ମଙ୍ଗଳବାର ସକାଳୁ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିବା ସହ ପ୍ରବଳ ପବନ ବହିବାରେ ଲାଗିଛି। ଯଦିଓ ବର୍ଷାର ପରିମାଣ ସାମାନ୍ୟ କମିଛି, କିନ୍ତୁ ବିପଦ ଏବେ ବି ଟଳି ନାହିଁ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ସହର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହା ସୂଚାଉଛି ଯେ ଆଗକୁ ଆହୁରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ପ୍ରତିକୂଳ ପାଣିପାଗ ଯୋଗୁଁ ସହରର ପରିବହନ ସେବା ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେଉଛି। ଟ୍ରେନ୍ ଏବଂ ବସ୍ ସେବା ବିଳମ୍ବରେ ଚାଲୁଥିବା ବେଳେ ଅନେକ ସ୍ଥାନରେ ବିଦ୍ୟୁତ ସେବା ମଧ୍ୟ ବ୍ୟାହତ ହେବାର ଆଶଙ୍କା ଦେଖାଦେଇଛି। ଆଗକୁ ଆସୁଥିବା ସଙ୍କଟକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସତର୍କମୂଳକ ପଦକ୍ଷେପ ସ୍ୱରୂପ ମୁମ୍ବାଇର ସମସ୍ତ ସ୍କୁଲ ଏବଂ କଲେଜଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ବର୍ଷାର ସବୁଠାରୁ ଭୟଙ୍କର ପ୍ରଭାବ ଦେଖିବାକୁ ମିଳିଛି ଭାରତର ଅନ୍ୟତମ ବ୍ୟସ୍ତବହୁଳ ରାସ୍ତା ମୁମ୍ବାଇ ପୁନେ ଏକ୍ସପ୍ରେସୱେ ଉପରେ। ସେଠାରେ ନିକଟରେ ଉଦ୍ଘାଟିତ ହୋଇଥିବା ପ୍ରାୟ 7,000 କୋଟି ଟଙ୍କାର ମିସିଂ ଲିଙ୍କ ବାଇପାସର ଟନେଲ 2 ନିକଟରେ ସୋମବାର ଏକ ବଡ଼ ଧରଣର ଭୂସ୍ଖଳନ ଘଟିଥିଲା। ପାହାଡ଼ ଉପରୁ ପ୍ରାୟ 100 ଟନ୍ରୁ ଅଧିକ ଓଜନର ପଥର ଓ ମାଟି ଖସି ସିଧା ଟନେଲ ମୁହଁରେ ପଡ଼ିଥିଲା। ଏହା ଯୋଗୁଁ ଦୀର୍ଘ 18 ଘଣ୍ଟାରୁ ଅଧିକ ସମୟ ଧରି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି ଏବଂ ହଜାର ହଜାର ଗାଡ଼ି ଲୋନାଭଲା ଏବଂ ଖାଣ୍ଡାଲା ପାଖରେ ଫସି ରହିଥିଲେ। ମହାରାଷ୍ଟ୍ର ସ୍ତରୀୟ ସଡ଼କ ବିକାଶ ନିଗମ ବା ଏମ୍ଏସ୍ଆରଡିସିର ଦିନରାତି କାର୍ଯ୍ୟ ପରେ ଆଜି ସକାଳ ସୁଦ୍ଧା ମୁମ୍ବାଇ ଅଭିମୁଖେ ଯାଉଥିବା ରାସ୍ତାରୁ ଧ୍ୱଂସାବଶେଷ ହଟାଯାଇ ଏହାକୁ ପୁଣି କାର୍ଯ୍ୟକ୍ଷମ କରାଯାଇଛି। ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସୁରକ୍ଷା ଯାଞ୍ଚ ଶେଷ ହେବା ପରେ ହିଁ ଏହି ରୁଟ୍ରେ ପୁନର୍ବାର ଖୋଲାଯାଇଥିବା ସୂଚନା ମିଳୁଛି। କିନ୍ତୁ ଦୁଃଖର କଥା ହେଉଛି, ଏହି ପ୍ରବଳ ବର୍ଷା ମହାରାଷ୍ଟ୍ରର କେତେକ ଅଞ୍ଚଳରେ ମାରାତ୍ମକ ସାବ୍ୟସ୍ତ ହେଉଥିବା ଦେଖାଦେଉଛି। ପୁଣେ ଜିଲ୍ଲାରେ ବର୍ଷା ଜନିତ ପୃଥକ ପୃଥକ ଦୁର୍ଘଟଣାରେ ମୋଟ 4 ଜଣ ପ୍ରାଣ ହରାଇଛନ୍ତି। ସବୁଠାରୁ ବଡ଼ ଦୁଃଖଦ ଘଟଣା ଘଟିଛି ମାଲଭା ତହସିଲ ପାଟନା ଗାଁରେ। ସେଠାରେ ଏକ ଭୟଙ୍କର ଭୂସ୍ଖଳନ ଯୋଗୁଁ ଗୋଟିଏ ପରିବାରର 3 ଜଣ ସଦସ୍ୟ ମାଟି ତଳେ ଚାପି ହୋଇ ଆଖି ବୁଜିଛନ୍ତି। ଅନ୍ୟ ଜଣେ ବ୍ୟକ୍ତି କାନ୍ଥ ଭୁଶୁଡ଼ିବା ଯୋଗୁଁ ପ୍ରାଣ ହରାଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହା ବ୍ୟତୀତ ଅନ୍ୟ ଦୁଇଟି ସ୍ଥାନରେ ପ୍ରବଳ ପାଣିର ସ୍ରୋତରେ 2 ଜଣ ବ୍ୟକ୍ତି ଭାସି ଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଜିଲ୍ଲା ସାରା ବ୍ୟାପକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ପ୍ରଶାସନ ତୁରନ୍ତ ଆକ୍ସନ ମୋଡକୁ ଆସିଛି। ବର୍ତ୍ତମାନ ସୁଦ୍ଧା 500ରୁ ଅଧିକ ସଙ୍କଟାପନ୍ନ ଲୋକଙ୍କୁ ବନ୍ୟା ଏବଂ ଭୂସ୍ଖଳନ ପ୍ରଭାବିତ ଅଞ୍ଚଳରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ପ୍ରକୃତିର ଏହି କୋପ ଆମକୁ ଚେତାଇ ଦେଇଛି ଯେ ବିପତ୍ତି ସମୟରେ ସତର୍କତା ହିଁ ସବୁଠାରୁ ବଡ଼ ସୁରକ୍ଷା। ପାଣିପାଗ ବିଭାଗ ଏବଂ ପ୍ରଶାସନ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି ଯେ ଯେ ପର୍ଯ୍ୟନ୍ତ କୌଣସି ଜରୁରୀ କାର୍ଯ୍ୟ ନାହିଁ, ସେ ପର୍ଯ୍ୟନ୍ତ ମୁମ୍ବାଇ ଏବଂ ପୁନେ ମଧ୍ୟରେ ଯାତାୟାତ ନ କରିବା ପାଇଁ। ତେବେ ଦେଶର ଆର୍ଥିକ ରାଜଧାନୀକୁ ଏହି ବର୍ଷା ବିପତ୍ତି ଆଉ କେତେ ଦିନ କନ୍ଦାଇବ, ତାହା ଦେଖିବାକୁ ବାକି ରହିଲା। ତେବେ ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।